ବିଶ୍ୱ ତମାଖୁ ନିଷେଧ ଦିବସ ଅବସରରେ ସୋଆ ଡେଣ୍ଟାଲ କଲେଜରେ ଅନୁଷ୍ଠିତ ହୋଇଛି ଏକ ଆଲୋଚନା ଚକ୍ର। ଆଇଡିଏସ୍ରେ ଏହି ପ୍ରସଙ୍ଗ ଉପରେ ବିଶଦ ଆଲୋଚନା ହୋଇଛି। ସରକାରଙ୍କ ପକ୍ଷରୁ କଡ଼ା ନିୟମ ହେବା ସହ ଲୋକଙ୍କୁ ମଧ୍ୟ ନିଜ ଆଡ଼ୁ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ଏଥିରେ ମତପ୍ରକାଶ ପାଇଛି। ତମ୍ବାଖୁ ସେବନ ଦ୍ୱାରା ଦାନ୍ତ ଓ ପାଟି ଭିତରେ ଏହାର ପ୍ରଥମ ପ୍ରଭାବ ପଡ଼ିଥାଏ। ବର୍ତ୍ତମାନ ଯୁବପିଢ଼ି ଅଧିକ ତମ୍ବାଖୁ ସେବନ କରୁଛନ୍ତି, ତେଣୁ ଏହାକୁ ନିୟନ୍ତ୍ରଣ ପାଇଁ ଏହି ପ୍ରତିଷ୍ଠାନ ଦ୍ୱାରା ପଦକ୍ଷେପ ନିଆଯାଇଛି। ସୋଆର ଏହି କଲେଜ ତମ୍ବାଖୁ ମୁକ୍ତ ହୋଇଥିବା ଡିନ୍ କହିଛନ୍ତି। ଏପରିକି ଏହା ସେବନ କରୁଥିବା ବ୍ୟକ୍ତିଙ୍କ ପାଇଁ କାଉନସିଲିଂ ବ୍ୟବସ୍ଥା ବି ରହିଛି। ଆଇଡିଏସ୍ର ଏହି ପ୍ରୟାସକୁ ସ୍ୱାଗତ କରିଛନ୍ତି ଅତିଥିମାନେ।
ଡେଫିନେଟ ଆମର ଟ୍ରାଡିସନ ଅଛି ପାନ ଖାଇବା, ବଟ୍ not
national ଡେଣ୍ଟାଲ କମିଶନ ଦ୍ୱାରା ଡାଇରେକ୍ସନରେ ଆମେ ପ୍ରତିବର୍ଷ 31st May World No Tobacco Day ପାଳନ କରୁଛୁ। ତା ବିଷୟରେ ଆମେ 15 days awareness drive different school, colleges, industries, ସବୁ କ୍ୟାମ୍ପସେସ୍କୁ ଟୋବାକୋ ଫ୍ରି କରିବା ପାଇଁ, ସଚେତନ କରିବା ପାଇଁ ଡ୍ରାଇଭ୍ଟା ଚାଲୁ। As a social responsibility or as a health care responsibility ଆମେ ଏଇ ଡ୍ରାଇଭ୍ଟାକୁ ବହୁତ ଭିଗରସ୍ ୱେରେ ଏଇ ବର୍ଷ ଚଲେଇଛୁ।
ବର୍ତ୍ତମାନ ମୁଁ ଗୋଟିଏ ଆପଣ ସେଣ୍ଟେନ୍ସ କହିବି, ତମାଖୁ ବର୍ଜନ କରନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଆମେ ସର୍ବଭାରତୀୟ ସ୍ତରରେ ଦେଖୁଛୁ ଯେ ପ୍ରତିବର୍ଷ ଆମେ ହାରାହାରି 15.8 ଲକ୍ଷ କର୍କଟ ରୋଗ ଆମେ ପାଉଛୁ। ସେଥିରୁ ଯଦି ଦେଖିବା, ମୃତ୍ୟୁ ହେଉଛି ହାରାହାରି 9 ଲକ୍ଷ ରୋଗୀ ଏବଂ ଏହି ତମାଖୁ ଜନିତ କର୍କଟ ରୋଗୀଙ୍କ ସଂଖ୍ୟା ହେଉଛି ହାରାହାରି 4.5ରୁ 5 ଲକ୍ଷ ତମାଖୁ ଜନିତ କର୍କଟ ରୋଗ। ତେଣୁ ଏହି ଯେଉଁ କର୍କଟ ରୋଗ, ଏ ଯେଉଁ ତମାଖୁ ଜନିତ, ଏହା ପ୍ରିଭେଣ୍ଟେବଲ୍।
ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ ତ ସେ ଏଲଗୋରିଦମ୍ ଏମିତି ହେଇଯାଉଛନ୍ତି କି ମାନେ ସେଇ ବହୁତ ଛୋଟ ବୟସରେ mobile, social media influence, less than even 16 years ଲୋକ ମାନେ ୟୁଜ୍ କରୁଛନ୍ତି ମୋବାଇଲ। ତ ସେଇ ପାଇଁ କ'ଣ ହେଉଛନ୍ତି, ତାଙ୍କର ଗୋଟେ ବ୍ରେନ୍ ରିୱାୟାରିଂ ଚେଞ୍ଜ ହେଇଯାଇଛନ୍ତି। ତାଙ୍କୁ ଦେଖି ଦେଖିକି ଇଭେନ୍ ବଡ଼ ବଡ଼ ଲୋକ, କ୍ଲାସି ଲୋକ ତାଙ୍କର ରୋଲ୍ ମଡ଼େଲ୍ ୟୁଜ୍ କରୁଛନ୍ତି। ଏଇଟା ଗୋଟେ ମାନେ ଗୋଟେ କ୍ଲାସ୍, ସୋସାଇଟିର ଗୋଟେ କ୍ଲାସ୍ ଲୋକ, ଡ୍ରିଙ୍କ କରା ମାନେ ଗୋଟେ କ୍ଲାସ୍, ଗୋଟେ ସ୍ମୋକିଂ କରା ଗୋଟେ କ୍ଲାସ୍। ତ ସେମିତି ଗୋଟେ ଡିଜାଇନ୍ ହେଇଯାଇଛନ୍ତି। ଇଭେନ୍ ଯେଉଁ ନୂଆ ଜେନେରେସନ୍, ତାଙ୍କୁ ଲାଗୁଛନ୍ତି ଗୋଟେ କୁଲନେସ୍ ଗୋଟେ ସେମିତି ଡେଭଲପ୍ ହେଇଯାଏ। ତ ସେଇ ପାଇଁ ଟିକେ ଟିକେ ତାଙ୍କ ଇନଫ୍ଲୁଏନ୍ସ ବି ହେଇଯାଏ। ପେରେଣ୍ଟସ୍ ବି ୱାର୍କିଂ ପେରେଣ୍ଟସ୍ ଥାଏ, ବେଶୀ ତାଙ୍କୁ ସୁପରଭାଇଜ୍ କରିପାରୁନାହାନ୍ତି, ବେଶୀ ସେୟାର କରୁନାହାନ୍ତି।
ବହୁତ ଖୁସି ଲାଗିଲା ଯେତେବେଳେ ଆଇଡିଏସ୍ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ତରଫରୁ ୱାର୍ଲଡ ନୋ ଟବାକୋ ଡେ ବା ବିଶ୍ୱ ତମାଖୁ ବର୍ଜନ ଦିବସ ଉପଲକ୍ଷେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଗଲା ଏବଂ ଆଜି ଯେଉଁ ସମାପନୀ ଉତ୍ସବ ହେଲା, ଏଥିରେ ପ୍ୟାନେଲ୍ ଡିସ୍କସନ୍ ହେଲା ଏବଂ ଘୋଷଣା କରାଗଲା କି ଆଇଡିଏସ୍କୁ ଗୋଟେ ଟବାକୋ ଫ୍ରି କ୍ୟାମ୍ପସ୍ ହିସାବରେ ଗ୍ରହଣ କରିବା ପାଇଁ। ଆମ ଦେଶରେ କାନୁନ ଅଛି COTPA, Cigarette and Other Tobacco Product Act, ତାର ଧାରା 6 କହୁଛି ଶିକ୍ଷାନୁଷ୍ଠାନର 100 ଗଜ ଦୂରତା ଭିତରେ ତମାଖୁ ଦ୍ରବ୍ୟ ବିକ୍ରି ହେବ ନାହିଁ ଏବଂ ଯାହା କମ୍ପ୍ଲାଏନ୍ସ କରିବାର ପ୍ରୋଭିଜନ୍ ଅଛି, ସେହା ହେଇପାରିଲେ ନିହାତି ଭାବରେ ଶୈଶବକୁ ଆମେ ତମାଖୁ ଦାଉରୁ ରକ୍ଷା କରିପାରିବା।